ହେଇଗଲା 5 ମିନିଟ୍।
ହ୍ୟାଲୋ, ହାଏ, ନମସ୍କାର, good morning, happy new year। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ତ ନୂଆ ବର୍ଷ, ନୂଆ ବର୍ଷ ଏମିତି ବି ଆଜି ସାମ୍ୱ ଦଶମୀ। ବଢ଼ା କୁଢ଼ା ଦେଖିବା କ'ଣ ହେଉଛି ଆମ ଘରେ ଆଜି। ପ୍ରଥମେ ଦେଖିବା ଡୁଗୁ କ'ଣ କରୁଛି। ଡୁଗୁ ତା ଜେଜେମା କୋଢ଼ରେ ବସିଛି, ସେକି ଦେଉଛନ୍ତି। ତା ଜେଜେମା ପାଣି ଗରମ କରୁଛନ୍ତି, ତାକୁ ସେକି ଦେଉଛନ୍ତି। ଟିଭି ଏଠି ଠାକୁମା ବସିକି ଦେଖୁଛନ୍ତି। ଠାକୁମା, ତମକୁ ଶୀତ ଛାଡ଼ିନି? ବସିଛ, ଖରା ବି ଆସିନି, ବସିଥାଅ। ଡୁଗୁର ଛୁଆପା ନାହାନ୍ତି। ତାଙ୍କ ଛୁଆପା ଦେଖନ୍ତୁ କେମିତି ନିଶା ଲାଗିଛି ତାଙ୍କୁ, ମଟନ ଖାଇବେ ବୋଲି ମଟନ ଆଣିବା ପାଇଁ ପଳେଇଛନ୍ତି। ଖାତା ବହି କେମିତି ପକେଇ ଦେଇ ଯାଇଛନ୍ତି ଦେଖନ୍ତୁ। ଦେଖିବା କେତେବେଳେ ମଟନ ନେଇକି ଆସୁଛନ୍ତି। ଆସିନାହାନ୍ତି, ସକାଳୁ ପଳେଇଲେଣି ମଟନ ମିଳିବନି କହିକି। ଆଉ
ଦେଖନ୍ତୁ ଡୁଗୁ କେମିତି ଜଗିକି ରହିଛି। ତା ଛୁଆ ବାପା ପଳେଇଛନ୍ତି ମଟନ ପାଇଁ, ଖାତା ବହି ଫୋପାଡ଼ି ଦେଇ ଯାଇଛନ୍ତି। ଡୁଗୁ ତାର ଜଗିଛି ଖାତା ବହି।
No, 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 no.
ଜଗିଛି ଦେଖନ୍ତୁ। ଛୁଆ ବାପା ଆସିଲା ବେଳକୁ ଖାତା ସବୁ ଖଣ୍ଡ ଖଣ୍ଡ, ବହି ସବୁ ଖଣ୍ଡ ଖଣ୍ଡ ହେଇଯାଇଛି। ସେ ବହୁତ ଖୁସି ଅଛି ଆଜି, ତା ଜେଜେ ଆସୁଛନ୍ତି, ତା ବାପା ଆସୁଛନ୍ତି, ସେଥିପାଇଁ ସେ ବହୁତ ଖୁସି। ଖୁସିରେ ସେ ଯାହା ପାରେ ତା କରିଦେବ ଆଜି। ଦେଖନ୍ତୁ କେମିତି କରୁଛି ଖାତା ବହିକି। ଡୁଗୁ, ଏ ଡୁଗୁ, କ'ଣ ଚାଲିଛି? ଏଇ ଖାତା ବହି ଜଗିଛୁ? ଏ ଚିଦବୁ।
ଡୁଗୁ ଛୁଆ ଆସି ପହଞ୍ଚି ସାରିଛନ୍ତି ମଟନ ନେଇକି। ତାପରେ ଦେଖିଲେ ଯେମିତି ତାଙ୍କ ଖାତା ଚିରିଦେଇଛି, ସେଥିପାଇଁ ତାକୁ କୋଢ଼ରେ ବସେଇ କେମିତି କରୁଛନ୍ତି ଦେଖନ୍ତୁ, କେମିତି ଟର୍ଚର କରୁଛନ୍ତି ଦେଖନ୍ତୁ। ସିଏ ବସିକି ବାହାରି ପାରୁନି। ଏବେ ତ ଗାଧୁଆ ପାଧୁଆ ସରିଯାଇଛି। ଏବେ କ'ଣ ବଢ଼ା ବଢ଼ି ବଢ଼ା କୁଢ଼ା ହେବ। ଛାତ ଉପରେ ହେଉଛି, ମା ବାଢ଼ୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ବାଢ଼ୁଛନ୍ତି। ମା, କ'ଣ ବାଢ଼ୁଛ? ଚିତାଟା ଦେଖିଲେ ମୁଁ ପକେଇଛି, ଭଲ ଲାଗୁଛି ନା? ମା, ଧାନ କାହିଁକି ଏଠି ରଖିଛ ମଝିରେ?
କଳସ ବସି।
ଡୁଗୁ ତାର ଏଠି ରେଡି ରେଡି ହେଇକି ବସିକି ଦେଖୁଛି, ପୂଜା ଚାଲିଛି, ଦେଖୁଛି କେମିତି ପୂଜା ହେଉଛି। ଆଉ ଖାଇବ ସେ କହୁଛି, କେତେବେଳେ ବଢ଼ା କୁଢ଼ା ସରିଯିବ, ମୁଁ ଖାଇବି ମିଠା। ବହୁତ ଖୁସି ଅଛି ଦେଖିକି। ମା, ଗୋଟା ନଡ଼ିଆ କାହା ପାଇଁ ଭାଙ୍ଗୁଛ? ବାପାଙ୍କର। ବାପାଙ୍କର ଗୋଟା ନଡ଼ିଆ ଆଉ କ'ଣ ଫେଣି କଦଳୀ?
ଫେଣି କଦଳୀ ଆଉ ଇଏ ହେଲା।
ଗୋଟା ନଡ଼ିଆ। ଦେଖିବା କାହା ପାଇଁ କ'ଣ ବଢ଼ା ହଉଛି। ମା, ଡୁଗୁର ବଢ଼ା ହବନି କି?
ଆର ବର୍ଷ ବଢ଼ା।
ତାର ବର୍ଷେ ପୁରିନି, ଆର ବର୍ଷ ବଢ଼ା ହବ। ଦେଖନ୍ତୁ, ଏଇଠି ଆମର ମିଠା ପୁରା ରେଡି ଅଛି। ମା, ଛେନା ମୁଡ଼କି କାହା ପାଇଁ ବାଟୁଛନ୍ତି?
ଛେନା ମୁଡ଼କି ଝିଅର।
ଆମ ନାନୀଙ୍କ ପାଇଁ। ଆଉ ରସଗୋଲା?
ରସଗୋଲା ବାବୁର।
ଆଉ ଆଲୋକଙ୍କ ପାଇଁ କ'ଣ ବାଟୁଛନ୍ତି? ଛେନାପୋଡ଼, କାଲାଜାମ, ଛେନାପୋଡ଼।
କାଲାଜାମ ସବୁ ତାଙ୍କରି ପାଇଁ ସବୁ ବାଢୁଛି।
ସବୁ ମିଶେଇ ମିଶେଇ ବାଟି ଦଉଛ। ଡୁଗୁର ଆର ବର୍ଷ କ'ଣ ବାଢ଼ିବ?
ବାଢ଼ିନି, ଆର ବର୍ଷ ହଉ, ତା ନାଇଁ ବଢ଼ାଯିବ, ପାୟସ ହବ, ରସମଲେଇ ହବ, ବାଢ଼ିନି।
ରସମଲେଇ, ପାୟସ ତ ବଢ଼ିଆ ଜିନିଷ ବଢ଼ା ହବ। ଯେତିକି ମିଠା ବଢ଼ା ହେଇଛି ଖାଇଦେବା। ଖାଇସାରିଲା ପରେ ତାପରେ ପୁଣି ମଟନ୍ ଆସିକି ରହିଛି, ମଟନ୍ ରୋଷେଇ ହେବ, ତାପରେ ମଟନ୍ ପୁଣି ଖାଇବା। ଡୁଗୁ ବହୁତ ଖୁସି ଅଛି, ବଢ଼ା କୁଢ଼ା ସରିଲାଣି, ସେ ଖାଇବ ବୋଲି ମିଠା। ଖାଲି ମିଠାକୁ ଅନଉଛି। ପୁଣି କ'ଣ ତାଟିଆରେ ଏଟା ବାଢ଼ିଲେଣି, କ'ଣ ହବ?
ବାଡ଼ ଦିଆଯିବନି।
ବାଡ଼ିରେ ଦବ କାଉ? ତମ ଶ୍ୱଶୁରଙ୍କୁ। ହେଇ ଠାକୁମା କହିଲେଣି ଶ୍ୱଶୁର ତ ଆଗରେ ନୁ। ବାବା ଲୋ, ଠାକାବାଙ୍କର ଠାକାବା ଚିନ୍ତା, ଠାକାବା ଚିନ୍ତା ଠାକୁମା କରୁଛନ୍ତି।
ମୋ ଶାଶୁ ଶ୍ୱଶୁର ଟିକେ ଆସିବେ ନା, ଦି ପୁରୁଷ ହେଲେଣି, ଆସିନି। ମୋ ତୋ ଶ୍ୱଶୁର ଆସିବ ତା ଆଉ।
ସିଏ।
ତାର କାନ୍ଦିଲାଣି, ଡୁଗୁ କାନ୍ଦିଲାଣି, କହୁଛି ମତେ ଶୀଘ୍ର ଦିଅ ମୁଁ ଖାଏ।
ଓ।
ନା, ଭୋଗ ଦାଣ୍ଡ ଆଡ଼େ ଯାଇନି, ମୋ ଭୋଗ ଖାଇବନି।
ମାଲୋ, ମୁଁ ଖାଇ ନାହିଁ। ଏ ଡୁଗୁ ତାର ସବୁ ସଫା କରିଦେଇଛି ଖାଇକି, ପ୍ଲେଟ ସଫା କରିଦେଇଛି, ମୁଁ ପୁରା ବାଲୁ ବାଲୁ କରିଦେଇଛି।
ରହ, ତା ନା ଜାଣା ବେ ରହ। ଧନ ରେ ଧନ।
ତାକୁ ମିଛନେ ଭଣ୍ଡେଇ ଦେଇକି ଆଲୋକ ସବୁ ସଫା କରିଦେଇଛନ୍ତି ଥାଳି ଖାଇକି। କେତେ ବଡ ଥାଳିଟା ଫୁଲ ହେଇଥିଲା, ସବୁ ସଫା କରିଦେଇଛି।
କରୁଛି ତାକୁ ମିଠାର।
ତାଙ୍କ ଖାଲି ରସ ଖୋଇଦଉଛି।
ମୁଁ ବାଲି।
ଦାନ୍ତ ଘଷି, ଦାନ୍ତ ଘଷି, ଘଷି ଘଷି ଦାନ୍ତ
ଏଇ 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 ଏଇ, ଆଣି କେମିତି ହଉଛନ୍ତି ସେପଟ।
କାମୁଡ଼ି ଦେଲା। ଦାନ୍ତ ଘଷି, ଦାନ୍ତ ଘଷି, କାଇଁ ଦାନ୍ତ, କାଇଁ ଧନ?
ଏଇ ଏଇ ଏଇ।
ମଟନ ରାନ୍ଧିବା ସିଏ ଜାଣିଛନ୍ତି ନା କେତେ କଣ?
ମଟନ ଆସିବ କି?
ମଟନ ପାଇଛ କଣ ହେଇଛି କି ଭଗବାନ?
ତାହେଲେ ହେଟା ମୁଁ କହୁଥିଲି।
ଖାସି ମାଂସ।
ସେଇ ଖାସି ମାଂସକୁ ମଟନ କୁହନ୍ତି, ବୁଝିଲା? ଆଉ କୁକୁଡ଼ା ମାଂସକୁ ଚିକେନ କୁହନ୍ତି, ବୁଝିଲ ନା?
ଖା ଚିକନ ମଟନ।
ହଁ। କଞ୍ଚା ଖାଇ ଦଉଛ? ହଁ, କଞ୍ଚା ଖାଇ ଦଉଛ ନା ମଟନ? ତ ମା କଞ୍ଚା ଖାଇ ଇସ୍, ଏତେ ନୁଙ୍ଗୁରା ହେ ଜଗି ବଇଛି।
ଦିଅ।
ଆର ଭିଡିଓରେ ମଟନ କରିଥିନି, ଯୋଉ ମୋ ମା ରୋଷେଇ କରିଥିଲେ, ଏଠି ଆଜି ଆମ ଶାଶୁ ମା ରୋଷେଇ କରିବେ। ଶାଶୁ ମା ରୋଷେଇ କରିବେ।
ଦି ହାତ ପୁରେଇ ଗୋଳେଇଲେଣି।
ହେ, ଇଏ ତ ପକା ନୁଙ୍ଗୁରା।
ଆଉ ଟିକେ ହଳଦୀ ପକା ହେଲା।
ଲୁଣ କହିବ କେତେ?
ଲୁଣ ଅଳ୍ପ ପକେଇବ, ପଛ କଲଣା ହଉ।
ଏ ମରି ମାରି ଯିମି କେତେବେଳେ ଶାନ୍ତିରେ ଗଣ୍ଡାରେ ଖାଇବୁ, ସେଠି ମତେ ଖୋଇଦବନି।
ତମେ କଣ ବୁଢୀ ହେଇଗଲଣି ନା କଣ?
ଦିଅ ହଳଦୀ ଆଉ ଟିକେ ଦିଅ।
ଦଉଛି। କୁକୁରଟା ଆଲୋକକୁ ଛାଡିକି ଯାଉନି।
ଚମ୍ପାବତୀ ଲୋ।
ଦି ହାତରେ ଗୁଳଉଛି ସାଙ୍ଗମାନେ ନୁଙ୍ଗୁରା, ସେଇଆକୁ ଆମ ଗାଁ ଘରେ ସବୁ ଖାଉଛନ୍ତି।
ସବୁବେଳେ ନାକରୁ କାଢୁଥିବେ ନୁଙ୍ଗୁରା। ଆଉ ଦେମି ନା ହଳଦୀ? ଆଉ ହଳଦିଆ ଲାଗିବ, ଥାଉ, ବେଶୀ ନୁହଁ।
ୟାକୁ ବାଛି ନା।
ସେ ମୂଳକୁ ଇଏ କରିବ, ମୂଳ କାଟି ଦେଇକି ଢାଳ ପଡିବ।
ଧଣିଆ ପତ୍ର ଟିକେ ମଟନରେ ପକେଇଦବ, ଭଲ ଲାଗିବ।
ତ ଭିଡିଓରେ ଆଳୁକୁ ଦେଖେଇବନି ହେଲା, ସବୁ ଲୋକ ହସିବେ।
ଏ ତୁ ସବୁ କଥାରେ ହାର।
ଇଏ ନା ଲୋ, ସେ କଣ ଭାବିବା ନା ଇଏ ଘର ସବୁ ତାହେଲେ ଆଳୁଆ, ସବୁ ଆଳୁ ଖାଇକି।
କାହିଁକି, ଆମର ସମସ୍ତେ ଖାଇବା, ବହୁତ ପରିବାର।
ଭଜା ଖାଇ ଅଗିଳିବ।
ତୁ ଗାଧେଇବୁ ନା?
ଆଜ୍ଞା ହଁ, ନୂଆ ବର୍ଷଟା ଟିକେ ଗାଧେଇ ପଡ଼ିଆ।
ଗାଧେଇଲେ ସେଇ ପାଣି ହବନି ଆଉ ପାଣି।
ମାନେ ଏଇଟା ହେଲା ଆମର ସବୁଠୁ ବଡ ନୁଙ୍ଗୁରା, ଗାଧାନ୍ତିନି। ଆଜି ନୂଆ ବର୍ଷ ପାଇଁ ଗାଧେଇବେ କହିଲେ, ନିଜ ମୁହଁରେ ମାନିଲେ ଆଜି ନୂଆ ବର୍ଷ ଟିକେ ଗାଧେଇ ପଡିବା।
ହଉ।
ପୁଣି ଗରମ ପାଣିରେ ଗାଧେଇବେ, ପାଣି ଗରମ ହେଇକି ରହିଛି।
ଠାକୁମା ସବୁବେଳେ ଆଲୋକଙ୍କ ପଟରେ ରହିଲେ ଆଉ ଆମକୁ ଟୋଟାଲ ସପୋର୍ଟ କରୁନାହାନ୍ତି, ସବୁବେଳେ ଆଲୋକକୁ।
ଏଠି ତ ଆଳୁ ଭଜା ସରିଯାଇଛି। ଚାଲନ୍ତୁ, ମଟନ୍ ରନ୍ଧା ଆରମ୍ଭ ହେଇଗଲାଣି। ତେଲରେ ଲଙ୍କାଗୁଣ୍ଡି ମା ପକାଇ ସାରିଲେଣି। ତାପରେ ଏବେ ପିଆଜ ପକାଇବେ। ଦେଖିବା କେମିତି ରୋଷେଇ ହେଉଛି। ଏଠି ଦେଖିବା ଆଲୋକ କ'ଣ କରୁଛନ୍ତି। ଆଲୋକ ବର୍ତ୍ତମାନ ଲେମ୍ବୁ ଲଙ୍କା ଚକୁଡ଼ୁଛନ୍ତି, ଧଣିଆ ପତ୍ର ପକାଇ ଚକୁଡ଼ିବେ, ଆଳୁ ଭଜା ଖିଆ ହେବ ବୋଲି। ପିଆଜ ଲାଲି ପଡ଼ି ଆସିଲାଣି, ଏହାପରେ ମଟନ୍ ପଡ଼ିବ। ଆଳୁ ଖାଉନା? କଷା ସରିଗଲାଣି, ଏବେ କଷା କଢ଼ା ହେବ ଖାଇବା ପାଇଁ। ତାପରେ ପୁଣି ପାଣି ଦିଆ ଝୋଳ ହେବ। ଆଉ
ଧାନ ଗାଏ ମା ସକାଳି ଗାଏ ମା ସକାଳି ଗାଏ। ଏ ଅନା ଅନା, ସିଆଡ଼କୁ ଅନା, ସିଆଡ଼କୁ। ଦେଖି ନାଟ, ଦେଖି ନାଟ, ଦେଖି ନାଟ, ଦେଖି ନାଟ, ପାଣି ପାଟ, ପାଣି ପାଟ।
ଓ ରାଜା, କିଏ ସବୁ ଆଇଲେ ରେ? କିଏ ସବୁ ଆଇଲେ? ତୁ ଆମ ଘରକୁ କାହିଁ ଯାଇଛ ପଚାରି କହିପାରୁନୁ?
ମନେ ରଖିଛି ବାପାଙ୍କୁ ଟିକେ।
ଅଛି ଦେ, ଟିକେ ଅଛି ଦେ।
ଡୁଗୁର ଜେଜେ ବାପା ଆସି ପହଞ୍ଚିସାରିଲେଣି। ଜେଜେକୁ ଦେଖି ଡୁଗୁ ହସିଦେଲାଣି।
ବଙ୍କା ମୁହଁ। ସବୁ ସଫା କରିଦେଇଛନ୍ତି, ତାଟିଆ ସଫା ପୁରା।
ହୁଁ।
ହଁ, ଦେଖୁନ ଦେଖୁନ, ତାଟିଆ ଦେଖୁନାହାନ୍ତି କେମିତି ଲୁଚି ପଡୁଛି।
ଧନୁ ଟିକେ ଦେଖ ଜଟ ଧନରେ।
ଆଲୋକ, କେମିତି ଲାଗୁଛି ମା ରୋଷେଇ କରିଛନ୍ତି?
ଜମା ବେକାର।
ଜମା ବେକାର।
ବେକାର।
ତୁ କହୁନୁ, ଭିଡିଓ କରୁଛୁ, ତୁ କହୁନୁ ହଁ ଭଲ ନାଗୁଛି।
ମିଛରେ କହିବି ନା, ସେଇଟା କହୁନ।
ହଁ, ଭଲ ଲାଗୁଛି।
ମିଛ କେବେ କହିନା ମୁଁ।
ନିଜେ ବା କୁହ, ମାଙ୍କ ମା ଭଳିଆ କେହି ରାନ୍ଧି ପାରିବେନି କୁହ।
ହୁଁ।
ସାରା ଓଡ଼ିଆ, ପୁରା ଭାରତ, ପୁରା ପୃଥିବୀ ସାରା ଦେଖିବା, ମିଛ କେବେ କହିବିନି।
ମିଛରେ କହୁଛନ୍ତି ବହୁତ ଟେଷ୍ଟି ହେଇଛି।
ଏଠି ତ ଆମେ ଖାଇଲୁଣି, ଆପଣମାନେ ଆଉ ଡେରି ନକରି ଯାଆନ୍ତୁ ଖାଇବେ। ରହିଲି, ନମସ୍କାର।